ଟିକେ ଅନ୍ୟମନସ୍କ ହେଇଗଲେ ଭିତରକୁ କୁମ୍ଭୀର ଆଟାକ୍। ପୁଣି ଖରା କମିଲେ ଆମେ ପୁଣି ବାହାରିବୁ ଘରକୁ ଯିବା ପାଇଁ। ଯେହେତୁ ବଢ଼ିଆ ବଢ଼ିଆ ଘର ଅଛି ଆ ଭିତରେ, ଫରେଷ୍ଟ। ବାପା ବାପା। ମ୍ୟୁଜିୟମ୍ ବୁଲିକିନା ଆସିଲୁ, କାଫି ସାରା ସ୍କେଲିଟନ୍ ବଗେରା ସବୁ ଥୁଆ ହେଇଛି, ଦେଖିଲୁ। ଆଉ ଆମର ସାପ ବଗେରାର ବି ସ୍କେଲିଟନ୍ ସବୁ ଥୁଆ ହେଇଛି। ତ ଏମିତି କିଛି ଅଛି ଯେ ତ ଆକ୍ଚୁଆଲି ଆମେ ବହୁତ ସମୟ ହେଲା ଆସିକି ଥିଲୁ ଏଇଠି। ତ ଯେହେତୁ ତାଙ୍କର ମ୍ୟୁଜିୟମ୍ ବନ୍ଦ ଥିଲା, ତ ସେଥିଲାଗି କିଛି ସମୟ ଅପେକ୍ଷା କରିସାରିଲା ପରେ ସେମାନେ ଆସିଲେ। ଏବେ ଆସିଲା ପରେ ଆମେ ଦେଖିଲୁ। ଏବେ ମ୍ୟୁଜିୟମ୍ ଦେଖିକି ବାହାରକୁ ଆସିଲୁ। ଆଉ ଦେଖିବା କେତେ କ'ଣ ଆଉ କ୍ରୋକୋଡାଇଲ୍ ଅଛି, ଦେଖିଲେ ଜଣାପଡ଼ିବ। ଦେଖନ୍ତୁ କେତେ ଡରାବନା ଲାଗୁଛି ଜାଗାଟା।
ରହିବୁ ବାହାରକୁ ତ କୁମ୍ଭୀର ଆସିବ।
କୁମ୍ଭୀର ଆଟାକ୍ କରିଦେବ।
ଜଳଖିଆ କରିବ।
ରାତିରେ ଡର ଲାଗିବ ଯେ। ସେ ଟାଟାର ଟୋପିଟା ଲଗେଇଦେଲେ ଆଡ଼ଭର୍ଟାଇଜମେଣ୍ଟ ହେଇଯିବ ଟାଟାର। ଉଫ୍, କି ଖରା ଗରମ, ମାନେ ଅଲଗା ପ୍ରକାର ଘର ଗରମ ହେଉଛି। ଉଫ୍, ଏତେ ଗୁଡ଼ା ଘର ହେଇଛି, କାହିଁ ଲୋକ ଗୁଡ଼ା ତ ଦେଖାଯାଉନାହାନ୍ତି। ଖାଲି ଅମକ କଟେଜ, ସମକ କଟେଜ, କେହି ଗୋଟା ଲୋକ ନାହାନ୍ତି। ମ୍ୟୁଜିୟମ୍ ବନ୍ଦ କରି ଘରକୁ ପଳେଇ ଯାଉଛି, ତା ମନ ଇଚ୍ଛା ହେଉଛି।
ଗରମ ହଉଛି, ଲୋକ ନାହାନ୍ତି।
ହଁ, ଲୋକ ବି ନାହାନ୍ତି।
କଣ କରିବେ ସେଠି?
ସୁନ୍ଦର ଭବନ।
ସୁନ୍ଦରୀ ଭବନ।
ସୁନ୍ଦର ସୁନ୍ଦର ଭବନ, ହଁ, ସୁନ୍ଦରୀ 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 ଭବନ। ନଡ଼ିଆ ଗଛ ଗୁଡ଼ା ପୁରା ଅଲଗା ପ୍ରକାର, ପୁରା କେରଳା ଫେରଳା ଷ୍ଟାଇଲରେ ହେଇଛି ନଡ଼ିଆ ଗଛ ସବୁ। ଉଫ୍, ହୁଁ।
ଆ ଭିତରେ ବି କୁମ୍ଭୀର।
ହୁଁ, ସବୁଆଡ଼େ ଥିବେ ବା, ସବୁଆଡ଼େ ସବୁଆଡ଼େ ଥିବେ। ଭିତରକୁ ଟିକେ ଦାବି ଦୁବି ହେଇଥିବେ। ଖରା ଜୋର ହେଉଛି ତ, ଖରା ଗରମ ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି। ସେମିତି ଆଉ ଥରେ ଆସିଥିଲୁ, ଏମିତି ନିଛାଟିଆ, କେହି ଲୋକ ନଥିଲେ। ଆଜି ବି ସେ
8 10ଟା।
ହରିଣ ନଦୀ ଏ ଧରା।
ବଣ ଭିତରୁ ପଶିବ, ଝିଙ୍କ ଫିଙ୍କ ଦେଖିବା।
ଝିଙ୍କ ଦେଖିବୁ। ଏସବୁ ଆମ ସେପଟେ ଦେଖାହେଲେ କିଛି ରହିବନି, ସବୁ ଖାଇଦେବେ ଲୋକ। ଏଇଠି ବଇଥାଅ, ଆମେ ବୁଲି ଆସୁ। ପୁଣି ଖରା କମିଲେ ଆମେ ପୁଣି ବାହାରିବୁ ଘରକୁ ଯିବା ପାଇଁ, ଯେହେତୁ ଖରା ବହୁତ ଜୋରେ ହେଉଛି। ହେଇଗଲାଣି ଟାଇମ୍ ପାଖାପାଖି କେତେଟା ହେଲାଣି? 3ଟା 31। ଖରା କମିଲେ ବାହାରିବା ଆଉ। ହଁ, ଏଇ ଗୋଟା ଗୋଟା ଲୋକ ଦେଖା ହେଉଛନ୍ତି ଆଗରେ। ଆଉ ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଟିକେ ଅଲଗା ପ୍ରକାର ଏକ୍ସାଇଟେଡ଼ ସିଚୁଏସନ୍ ଅଛି। ଆସିଥିଲୁ ବହୁତ ଦିନ ତଳେ, କିନ୍ତୁ ସେ ସମୟରେ ଆଣ୍ଡ୍ରଏଡ଼୍ ଜମାନା ନଥିଲା, କ୍ୟାମେରା କ୍ଲାରିଟି ବି ଏତେ ଭଲ ଆସୁନଥିଲା, ତ ଫଟୋ ଫଟୋ କିଛି ନେଇପାରିନି, ଭିଡ଼ିଓ ଫିଡ଼ିଓ ବି କିଛି ବନେଇନି। ତ ଘର ପାଖରେ ହେଇକି ଭିତର କନିକା ବି ଆସିପାରୁନୁ ଆମେ ପ୍ରାୟ ଟାଇମ୍ ନୁହଁ। ତ ଯେହେତୁ ଗୋଟେ ମୌକା ଥିଲା ଆଉ କାଳାନା କହିଲା କି ଆସିକି ବୁଲିଯିବା ପାଇଁ, ତ ସେଥିଲାଗି ପଳେଇ ଆସିଲୁ। ଛୁଟି ବି ଥିଲା ସମସ୍ତଙ୍କର, ତ ପଳେଇ ଆସିଲୁ, ବୁଲିବାଲି ପଳେଇବା। ଆଉ କେବେ ସମୟ ହେବ କି ନ ହେବ, ତ ସେଥିଲାଗି ଟିକେ ବୁଲିବାଲି ଏନ୍ଜୟ କରି ଯିବା। ଆଉ ଗୋଟେ ବି ଦେଖା ନାହାନ୍ତି, ଭିତରେ ଥିବେ। ଆଉ କ'ଣ? ହୁଁ, ବଢ଼ିଆ ପକ୍ଷୀଟା। ହୁଁ, କେତେ ସାରା ବାପ ସିଂହ ପୁରା ଏକାଥରେ ସୈକାରିଆ ସିଂହ ପୁରା। ଇଏ ଗୋଟା ଇ ପ୍ରଜାତିର ନାଇଁ, ଏ ଯେଉଁ ବଡ଼ ବଡ଼ ସିଂହ।
ଆଉ ଅଛି 100 200 ମିଟର, 150 ମିଟର ଦେଖାଯାଉଛି ସେ ଘର।
ବଢ଼ିଆ ବଢ଼ିଆ ଘର ଅଛି ଆ ଭିତରେ, ଫରେଷ୍ଟ ଇଏ ପାଇଁ ଯେଉଁମାନେ ଫରେଷ୍ଟ ଅଫିସର ହେରିକା ଆସୁଛନ୍ତି, ତାଙ୍କ ପାଇଁ ରହିବା ପାଇଁ ଏଠି ବଢ଼ିଆ ବଢ଼ିଆ ଘର କରାହେଇଛି। Don't disturb animals. ନାଇଁ, ରିକ୍ସା ସୁବିଧା ବି ଅଛି ନାଇଁ? ତ ଏଠି ଆମର ଫଟୋ ସୁଟ୍ ଚାଲିବ ପାଗଳାନର କିଛି ସମୟ ପାଇଁ। ଏଇଟା ଗୋଟେ ଷ୍ଟାଚ୍ୟୁ କ୍ରୋକୋଡାଇଲ୍ ଟାଇପ୍ର ଅଛି। ଏଠି ସବୁ ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ହେଇଛି ଜାଗାଟା। ଦେଖନ୍ତୁ କେତେ ପୁରା ଭୟାନକ ହେଇଛି ରାସ୍ତାଟା। ଆ ଭିତରେ ଟିକେ ଅନ୍ୟମନସ୍କ ହେଇଗଲେ ଭିତରକୁ କୁମ୍ଭୀର ଆଟାକ୍। ଏଇଠି ବୋଟିଂର ବ୍ୟବସ୍ଥା ରହୁଛି ଭିତରକନିକାରେ, ଯିଏ ଆସିବେ ବୋଟିଂ କରିପାରିବେ। ଆମର ବୋଟିଂ ଫୋଟିଂ ବନ୍ଦ ଅଛି, ନହେଲେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରାଇସ୍ ବି ଜଣାଇ ଦେଇଥାନ୍ତି କେତେ କ'ଣ ପ୍ରାଇସ୍ ଆସିବ। ତ ଏଠି ସବୁ ବୋଟ୍ ଗୁଡ଼ା ସବୁ ଥୁଆ ହେଇଛି ଏଠି, ଯିଏ ବୋଟିଂ କରିବାକୁ ଚାହିଁବେ ବୋଟିଂ କରିପାରିବେ। ତ ଏଇ ଯେଉଁ ବୋଟ୍ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ, ତ ତା'ର କଷ୍ଟ ଅଛି, ମାନେ ଜଣେ ଗଲେ ବି 2800, ଆଉ ପୁରା ଫୁଲ୍ ବୋଟ୍ ବୁକ୍ କଲେ ବି 2800। ତ ଖରା ଟାଇମ୍ ଯେହେତୁ ବହୁତ ଜୋର ଅଛି, ତ ଲୋକ ଏତେ ନାହାନ୍ତି। ତ ଆମେ ବି ଏଠୁ ବୁଲାବୁଲି କରିକି ପୁଣି ଫେରିଯିବୁ। ଗୋଆ ଭଳିଆ ଫିଲ୍ ଦେଉଛି, ଉଫ୍, ସାଂଘାତିକ। କିରୋସିନ ସ୍ମେଲ୍ ଅଛି। ତ ଏମିତି କିଛି ଅଛି ଭିତରର ଦୃଶ୍ୟ। ସେଠି ଗୋଟେ ବୋର୍ଡ଼ ଥୁଆ ହେଇଛି, ହରିଣଟା। ଏଇ ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଉଛି। ଏତିକି ସରୁ ରାସ୍ତାରେ ଆମେ ଦୁଇ ଜଣ ଯାଉଛୁ। ଡର ଲାଗୁଛି, କେଉଁଠି କୁମ୍ଭୀର ଥିବ ସାଇଡ଼୍ରେ, କହିହେଉନି କେତେବେଳେ ଆଟାକ୍ କରିଦେବେ। ତେଣୁକରି ପାଣିକି ଯିବା କଥା ନୁହଁ। ଆପଣମାନେ ବି ଯେତେବେଳେ ଆସୁଛନ୍ତି ତ ସେଇଟାକୁ ଲକ୍ଷ୍ୟ ରଖୁଥିବେ ସବୁବେଳେ, ଭିତରକୁ ପାଣି ଭିତରକୁ କେବେ ବି ଯିବେନି। ଆମେ ଆସିଥିଲୁ, ଏଗୁଡ଼ା ସବୁ କାଦୁଅ ହେଇଥିଲା ପୁରା, ଚପଲ ଧରିକି ହାତରେ ପ୍ୟାଣ୍ଟ ମୋଡ଼ିକି ଯିବା ଆସିବା କରୁଥିଲୁ। କିଛି ଦେଖାଯାଉଛି ପରା ନା? କିଛି ଦେଖାଯାଉଛି ନା ଦେଖାଯାଉନି କିଛି?
ଚଉଁକି ନେଲା ବେଳକୁ ହାତୀ ଚଉଁକି ନେଉଛି।
ଗୋଟେ କେଡ଼ିକିଟି କୁନି ପୋଲଟା ହେଇଛି। ଆଗରେ ଚାଲ ବାବା। ଲୋ ବାବା ବାବା, ହଉ ଥାଉ, ଏତିକି ଚାଲେ। ତ ବହୁତ ଦିନ ପରେ ପ୍ଲାନିଂ କରୁଥିଲୁ ଆକ୍ଚୁଆଲି ଆସିବା ପାଇଁ, ଆକ୍ସିଡେଣ୍ଟାଲି ଆଜି ପାଗଳାନା ମୋତେ ନେଇ ଆସିଲା ଭିତରକନିକା। ତ ଟ୍ରିପ୍ଟା କାଫି ସାରା ଭଲ, ମାନେ କାଫି ସାରା ଭଲ ହେଲା, ମାନେ ମାଆଙ୍କ ଦର୍ଶନକୁ ଦର୍ଶନ ହେଇଗଲା, ପ୍ଲସ୍ ଭିତରକନିକା ଭଳିଆ ମାନେ ଗୋଟେ ବଢ଼ିଆ ଜାଗା ବି ଆମର ବୁଲା ହେଇଗଲା। ଆକ୍ଚୁଆଲି ଧୀରେ ଧୀରେ ପାଟି କରିକି ଆମେ ଯାଉଛୁ, ଯେହେତୁ ଭୟ ଲାଗୁଛି ଟିକେ ଟିକେ। ହଁ ନା, ବେଶୀ ଡର ମାଡ଼ୁଛି ମୋତେ। କୋଉଠି ଥବ ଜନ୍ତୁ ଜନ୍ତା, ଏଇ ପାଣି ହେଇଛି ଏଠି।
ଏଇଟା ଦେଖୁନୁ।
ଏଇଟା କ'ଣ ବେ, କ'ଣ ଏମିତି ହେଇଛି? ଏଇଟା ହେଉଛି ସବୁ ପୁରା ଗ୍ରାଉଣ୍ଡ ଏରିଆ, ଏଇଟା କହନ୍ତିନି ପୁରା ଗ୍ରାଉଣ୍ଡ, ଗ୍ରାଉଣ୍ଡ ଏରିଆ। ତ ଆମେ ଦୁଇ ଭାଇ ଯେତେବେଳେ ମିଶିଯିବୁ ପୁରା ବୁଲାବୁଲି ମାନେ ପ୍ରବଳ ଜୋରେ ହେଇଯିବ। ତ ଯେହେତୁ ଏବେ ଟାଇମ୍ ହେଉନି, ତ ସେଥିଲାଗି ଏତେ ବୁଲାବୁଲି କରିପାରୁନୁ। ଓହୋ, ପାଳା ନା, ତୋତେ ଯେମିତି କୁହାଯାଏ ଗୋଟେ ରାତି ରହିବା ପାଇଁ ଜଙ୍ଗଲରେ, କ'ଣ କରିବୁ ତୁ?
ଜଙ୍ଗଲ।
ହୁଁ।
ଜଙ୍ଗଲରେ ଶୁଆ ହବ।
ଶୋଇବୁ?
ଖାଇବୁ କ'ଣ? ପାଣି ପିଇବୁ କେଉଁଠି?
ସବୁ ବୋଡ଼ା ସାପ ମାରିକିରି ପୋଡ଼ି ପୋଡ଼ି ଥୁଆ ହବ।
ତାପରେ
ରହ, ମୁଁ ଦେଖେ କ'ଣ ଏଠି ଅଛି।
ଓହୋ, ଏଠି ଗୋଟେ କଷ୍ଟିକିଆ। ହଁ, ଯାଇ ହେବ। ପୋଲ ଭୁଷୁଡ଼ି ପଡ଼ିଛି ଟିକେ। କ'ଣ ହେଲା? କେହି ନାହାନ୍ତି ବା, ପୁରା ଫାଙ୍କା।
ସେଇଟା କ'ଣ?
କେଉଁଟା?
ଧଳାଟା।
କେଉଁଠି ଧଳାଟା?
ଭିତରେ ଫିଲ୍ମ ସୁଟିଂ କରିବେ ସବୁ, କିଏ ଦେଖୁନୁ।
ତ ଆଜିର ଭିଡ଼ିଓଟା କିଛି ଏମିତି କିଛି ଥିଲା। ଆକ୍ଚୁଆଲି ମୋର ମେମୋରି ଫୁଲ୍ ହେଇ ଆସିଲାଣି, ତ ଚାହୁଁଥିଲି କାଫି ସାରା ଆହୁରି ସୁଟ୍ କରିବା ପାଇଁ। ତ ଯେହେତୁ ମେମୋରି ଫୁଲ୍ ହେଲାଣି, ତ ସେଥିଲାଗି ଆଉ ସୁଟ୍ କରି ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଗକୁ ଆଉ କରିପାରିବିନି, ଯେହେତୁ ମୋର ପୁରା ମେମୋରି ଫୁଲ୍ ହେଇ ଆସିଲାଣି। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନିଜର ଖ୍ୟାଲ ରଖନ୍ତୁ, ନିଜର ଫ୍ୟାମିଲିର ଖ୍ୟାଲ ରଖନ୍ତୁ, ଠିକ୍ କହିବି ଆଉ।